କ୍ୟାରିୟରର ଚମତ୍କାର ଆରମ୍ଭ, ସଉକ ପାଇଁ ଉଜୁଡ଼ିଗଲା ସବୁକିଛି। ସଚିନଙ୍କୁ ବି ପଛରେ ପକାଇଥିଲେ କାମ୍ବଲି। ସେଦିନ ମୁମ୍ବାଇର ଆଜାଦ ମଇଦାନରେ ଯେତେବେଳେ ଦୁଇ ଜଣ କୁନି ପୁଅ 664 ରନ୍ର ବିଶାଳ ପାର୍ଟନରସିପ୍ କରିଥିଲେ, ସାରା ଦୁନିଆ ଭାବିଥିଲା କ୍ରିକେଟ ଜଗତକୁ ଦୁଇଟି ଅମୂଲ୍ୟ ରତ୍ନ ମିଳିଗଲେ। ଜଣେ ଥିଲେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର, ଆଉ ଅନ୍ୟ ଜଣେ ତାଙ୍କର ଅନ୍ତରଙ୍ଗ ବନ୍ଧୁ ବିନୋଦ କାମ୍ବଲି। ଆଶ୍ଚର୍ଯ୍ୟର କଥା ହେଉଛି, କ୍ୟାରିୟର ଆରମ୍ଭ ସମୟରେ କାମ୍ବଲି ବ୍ୟାଟ୍ ସଚିନଙ୍କ ଠାରୁ ବି ଅଧିକ ଗର୍ଜୁଥିଲା। ମାତ୍ର 21 ବର୍ଷ ବୟସରେ ଦୁଇଟି କ୍ରମାଗତ ଦ୍ୱିଶତକ ହାସଲ କରି ସେ ବିଶ୍ୱ କ୍ରିକେଟରେ ହଇଚଇ ସୃଷ୍ଟି କରିଥିଲେ। ପରିସଂଖ୍ୟାନ କହେ, ନିଜର ପ୍ରଥମ କିଛି ଟେଷ୍ଟ ମ୍ୟାଚ୍ରେ କାମ୍ବଲି ହାରାହାରି ଏବଂ ରନ୍ କରିବାର ଗତି ସଚିନଙ୍କ ଠାରୁ ମଧ୍ୟ ଅଧିକ ଥିଲା। ଲୋକେ କହୁଥିଲେ କାମ୍ବଲି ହେଉଛନ୍ତି ସେହି ଯାଦୁଗର ଯିଏ କ୍ରିକେଟର ସବୁ ରେକର୍ଡ ଭାଙ୍ଗିଦେବେ। କିନ୍ତୁ କୁହାଯାଏ ନା, ସଫଳତା ପାଇବା ଯେତିକି କଷ୍ଟ, ତାକୁ ବଜାୟ ରଖିବା ତାଠାରୁ ଅଧିକ କଷ୍ଟ। ଯେଉଁ ସମୟରେ ସଚିନ ନିଜର ଶୃଙ୍ଖଳା ଏବଂ କଠିନ ପରିଶ୍ରମ ବଳରେ ଶିଖର ଛୁଉଁଥିଲେ, ସେହି ସମୟରେ କାମ୍ବଲି ନିଜର ରଙ୍ଗୀନ ଜୀବନଶୈଳୀ, ବିଳାସପୂର୍ଣ୍ଣ ସଉକ ଏବଂ ବିବାଦ ଭିତରେ ହଜିଯାଇଥିଲେ। ଆଜି ଆସନ୍ତୁ ଜାଣିବା କିଭଳି ଜଣେ ଅସାଧାରଣ ପ୍ରତିଭାବାନ ଖେଳାଳି କ୍ୟାରିୟରର ଶୀର୍ଷରୁ ସିଧା ଶୂନକୁ ଖସି ପଡ଼ିଲେ ଏବଂ ଏହି ମାମଲାରେ ଯେଉଁଥିରେ ସେ ଆଜି ବି ସଚିନଙ୍କ ଠାରୁ ଆଗରେ ରହିଛନ୍ତି। ଆଜି ଭାରତୀୟ କ୍ରିକେଟ ଦଳର ଅନ୍ୟତମ ଉଜ୍ଜଳ ତାରକା ଭାବେ ପରିଚିତ ବିନୋଦ କାମ୍ବଲି 54 ବର୍ଷରେ ପଦାର୍ପଣ କରିଛନ୍ତି। ଦିନେ ଏକ ଅସାଧାରଣ ପ୍ରତିଭା ଭାବରେ ପରିଚିତ କାମ୍ବଲିଙ୍କ ଜୀବନ ବର୍ତ୍ତମାନ ଚମକ ଧମକଠାରୁ ଦୂରେଇ ଯାଇଛି। 18 ଜାନୁଆରୀ 1972 ମସିହା ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ବିନୋଦ କାମ୍ବଲି। ଆଜି ତାଙ୍କ ଜନ୍ମଦିନ ଅବସରରେ ଆଜି ଆମେ ତାଙ୍କର ଏକ ଏପରି ରେକର୍ଡ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ସେ ତାଙ୍କ ବନ୍ଧୁ ତଥା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। କାମ୍ବଲି ଭାରତ ପାଇଁ ମାତ୍ର 17ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ ସେଥିରେ 54.20 ହାରରେ 1084 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ସେ ଚାରୋଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ହାସଲ କରିବାରେ ସଫଳ ହୋଇଥିଲେ। ସେ ଭାରତ ପକ୍ଷରୁ ଦ୍ରୁତତମ 1000 ଟେଷ୍ଟ ରନ୍ ପୂରଣ କରିଥିଲେ ଏବଂ ଏଥିପାଇଁ ସେ ମାତ୍ର 14ଟି ଇନିଂସ ଖେଳିଥିଲେ। ଏହା ଏପରି ଏକ ରେକର୍ଡ ଯାହାକୁ ଆଜି ପର୍ଯ୍ୟନ୍ତ ସଚିନଙ୍କ ସମେତ କୌଣସି ଭାରତୀୟ ବ୍ୟାଟର ଭାଙ୍ଗି ପାରିନାହାନ୍ତି। ତାଙ୍କର ଏହି ରେକର୍ଡ ଭାଙ୍ଗିବା ପାଖାପାଖି ଯଶସ୍ୱୀ ଜୟସ୍ୱାଲ ପହଞ୍ଚିଥିଲେ, କିନ୍ତୁ ସେ ମଧ୍ୟ 1000 ରନ୍ କରିବା ପାଇଁ 16ଟି ଇନିଂସ ନେଇଥିଲେ। ମାତ୍ର 21 ବର୍ଷ ବୟସରେ ଦୁଇ ଶତକ ଏବଂ ଦୁଇଟି ଶତକ ମାରିଥିବା କାମ୍ବଲି ଟିକେ ଜିଦିଆ ସ୍ୱଭାବର ଥିଲେ। ଏହା ସହିତ ମଦ ସହିତ ମଧ୍ୟ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ତାଙ୍କର ଏହି ସ୍ୱଭାବ ଏବଂ ନିଶା ପାଇଁ ତାଙ୍କର କ୍ରିକେଟ କ୍ୟାରିୟର ବେଶୀ ଦିନ ଚାଲିପାରିଲା ନାହିଁ। ଦିନିକିଆରେ ଏହି ବ୍ୟାଟର 104ଟି ମ୍ୟାଚ୍ରେ 2477 ରନ୍ କରିଛନ୍ତି, ଯେଉଁଠାରେ ତାଙ୍କର ହାର 32.59 ରହିଥିଲା। ଏଥିରେ ଦୁଇଟି ଶତକ ଏବଂ 14ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ ରହିଛି। ସେ ଶେଷ ଥର ପାଇଁ 2000 ମସିହାରେ ଭାରତ ପାଇଁ ଦିନିକିଆ ମ୍ୟାଚ୍ ଖେଳିଥିଲେ। Bureau report, Kanak digital.